ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମ ପାଖରେ ଗୋଟେ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟା, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଗାଡ଼ି କ'ଣ ଅଛି କ'ଣ ନାହିଁ ଡିଟେଲ୍ ଉପରେ ଜାଣିପାରିବେ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସିବେ, ତାହେଲେ ଅପୋଜିଟ୍ରେ ପଡ଼ିବ ବେହେରାଡ଼ାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତ near Indian Oil petrol pump ଆଉ ସାଇଡ଼ରେ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଲ୍ କରନ୍ତୁ। ଆଉ ସାଇନା ମୋଟର୍ସର ଲୋକେସନ୍ ଅଲରେଡ଼ି ମ୍ୟାପ୍ରେ ବି ଅଛି, ଆପଣ ଡାଇରେକ୍ଟ ମ୍ୟାପ୍ରେ ସାଇନା ମୋଟର୍ସ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଗାଡ଼ିଟା କ'ଣ ଅଛି କ'ଣ ନାହିଁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଗାଡ଼ିଟା ଡକ୍ଟର ସାର୍ଙ୍କର ୟୁଜ୍ ଗାଡ଼ି ଅଛି, ଯେଉଁଟାକି ଆପଣମାନଙ୍କ ମନରେ ରୁହେ ଡକ୍ଟର ୟୁଜ୍ ଗାଡ଼ି ବହୁତ ବଢ଼ିଆ ରୁହେ, ଆକ୍ଚୁଆଲି ବହୁତ ବଢ଼ିଆ ରୁହେ। ଆଉ ସେମାନେ ବହୁତ କେୟାରରେ ଗାଡ଼ି ରଖନ୍ତି। ସେମାନଙ୍କର ଯେମିତି ମାନେ ସେମାନେ ପେସେଣ୍ଟକୁ ଭଲସେ ରଖନ୍ତି, ଆଉ ମୋତେ ଲାଗେ ଗାଡ଼ି ବି ବୋଧେ ବହୁତ ବଢ଼ିଆ ସେ ରଖନ୍ତି। ତ ଚାଲନ୍ତୁ ଆମେ ଦେଖିବା ଆଉ ଗାଡ଼ିଟା କେମିତି କ'ଣ ଅଛି କ'ଣ ନାହିଁ, କେମିତି କଣ୍ଡିସନରେ ଅଛି। ଆଉ ବଢ଼ିଆ ଅଛି ଗାଡ଼ି, ମୁଁ ନିଜେ ବି ଦେଖିଲି, ବହୁତ ବଢ଼ିଆ ଅଛି, କମ୍ଫର୍ଟେବୁଲ୍ ବି ରହିବ। ଆଉ ଆପଣଙ୍କର ହୋଣ୍ଡା ସିଟି ଅଛି, ସନରୁଫ୍ରେ ଅଛି ଗାଡ଼ି, ଆପଣମାନେ ଦେଖିଦିଅନ୍ତୁ ଜାଣିପାରିବେ, ଯେଉଁଟାକି ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଅଛି, ବଟ୍ ଆପଣଙ୍କୁ ବ୍ଲାକ୍ ବ୍ଲାକ୍ କଲର୍ ଆସୁଥିବ, ବଟ୍ ଗାଡ଼ି କଲର୍ ଅଛି ଗୋଲ୍ଡେନ୍ ବ୍ରାଉନ୍, ପିଓର ବ୍ଲାକ୍ ନାହିଁ, ଗୋଲ୍ଡେନ୍ ବ୍ରାଉନ୍ରେ ଅଛି। ଆପଣମାନେ ଦେଖିକି ଜାଣିପାରିବେ। ଗାଡ଼ି ନମ୍ବର ବି ବଢ଼ିଆ ଅଛି, OD 02 SS 6981। ଗାଡ଼ି 2016ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି, ଆଉ ଆପଣଙ୍କର ସନରୁଫ୍ ବି ଅଛି, ଆପଣମାନେ ଦେଖିକି ଜାଣିପାରିବେ। ତ ମୁଁ ଦେଖେଇ ଦେବାକୁ କହୁଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ମୁଁ ଭିତରକୁ ବି ଯାଇକି ଆପଣଙ୍କୁ ଡିଟେଲ୍ସ ଦେଖେଇବି ଗାଡ଼ି, ଆପଣଙ୍କର ଫିଚର୍ସ ବି ଡିଟେଲ୍ସ ଦେଖେଇବି। ଫ୍ରଣ୍ଟରୁ ଯେଉଁ ହୋଣ୍ଡା ସିଟିର ଲୁକ୍ ଆସେ ନା, ମୋତେ ବହୁତ ବଢ଼ିଆ ଲାଗେ ଆଉ ପୁରା ଡ୍ୟାସିଂ ଲାଗେ ଦେଖିବା ପାଇଁ। ଆଉ ଫ୍ରଣ୍ଟରୁ ହେଡ଼ଲାଇଟ୍, ତାର ଫଗ୍ ଲ୍ୟାମ୍ପ, ଆପଣମାନେ ଦେଖନ୍ତୁ ଗାଡ଼ି କେତେ କ୍ଲାସି ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୁଁ ତ ଯିବି, ଲେଫ୍ଟ ସାଇଡ଼କୁ ବି ଯାଉଛି, ଆପଣମାନଙ୍କୁ ଦେଖେଇ ଦେଉଛି ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଆପଣଙ୍କର ଟାୟାରର କଣ୍ଡିସନ୍ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଗାଡ଼ିର ରନିଂ ବି ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ଅଛି। ଆପୋଲୋର ଟାୟାର ଅଛି, ଆପଣଙ୍କର ଆଲୟ ହ୍ୱିଲ୍ ବି ଆସିଯିବ ଚାରିଟା ଯାକ। ଆଉ ଗାଡ଼ିର ଗୋଟେ ବି ଆପଣ ସ୍କ୍ରାଚ୍ ପାଇବେନି। ଗାଡ଼ି ଆପଣଙ୍କର ଯେଉଁଟା ଛୋଟ ମୋଟ ଅଛି ବି, ସେଗୁଡ଼ାକ ପଲିସରେ ଆପଣଙ୍କର ପଳେଇବ। ସେମିତି କିଛି ଡେଣ୍ଟ ଆଉ ବଡ଼ ସ୍କ୍ରାଚ୍ ବି ଆପଣଙ୍କର ଗାଡ଼ିରେ ଗୋଟେ ବି ପାଇବେନି। ତ ଆପଣଙ୍କର ଟାୟାର କଣ୍ଡିସନ୍ ଦେଖନ୍ତୁ, ପୁରା ନୂଆ ଅଛି, ପୁରା ନୂଆ ଅଛି। ଆପଣମାନେ ନେଇକି ଆରାମସେ 50-60 ହଜାର କିଲୋମିଟର ଚଲେଇ ପାରିବେ। ଆମେ ରିଅରକୁ ଯିବା ଆଉ ରିଅର ଲାଇଟ୍ରେ ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନ୍ ଅଛି କ'ଣ ନାହିଁ। ଗାଡ଼ି ଆପଣଙ୍କର ହୋଣ୍ଡା ସିଟି VX ଅଛି, i VTEC ଅଛି। ଆଉ ଗାଡ଼ି ଆପଣଙ୍କର ପୁରା ରିଅର ଲୁକ୍ରୁ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଆପଣଙ୍କର ଡକ୍ଟର ୟୁଜ୍ ଗାଡ଼ି ଯେଉଁଟା ଅଛି, ମୁଁ ଆପଣଙ୍କୁ କହିଦେଉଛି, ଦେଖେଇ ବି ଦେଉଛି ଆପଣଙ୍କୁ, ତ ଆପଣମାନେ ଦେଖିଦିଅନ୍ତୁ। ଆଉ ଗାଡ଼ି ନମ୍ବର ବି ମାରିକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ରାଇଟ୍ ସାଇଡ଼୍କୁ ଯିବା ଆଉ ରାଇଟ୍ ସାଇଡ଼୍ରେ ବି ଦେଖିଦେବା ଆପଣଙ୍କର ଗାଡ଼ିର କଣ୍ଡିସନଟା କେମିତି କ'ଣ ଅଛି, ଟାୟାର କଣ୍ଡିସନ୍ ଚାରିଟା ଯାକ ନୂଆ ଅଛି କି ନାହିଁ ଆପଣମାନଙ୍କୁ ମୁଁ ଦେଖେଇଦେବି, ପୁରା ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ ଗାଡ଼ିର ଟାୟାର କଣ୍ଡିସନ୍ କେମିତି କ'ଣ ଅଛି। ତ ଆପଣମାନେ ଫିଜିକାଲ୍ ତ ଆସିଲେ ହିଁ ଜାଣିପାରିବେ, ବଟ୍ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଆମେ ଯିବା, ଇଣ୍ଟେରିୟରକୁ ଯିବା। ଆଉ ଇଣ୍ଟେରିୟରରେ ଆପଣଙ୍କର ଦେଖନ୍ତୁ, ଏଟାରେ ଆପଣଙ୍କର ସ୍ମାର୍ଟ ଲକ୍ ବି ପଳେଇ ଆସିବ। ଆଉ ଇଣ୍ଟେରିୟରରେ ମୁଁ ଆପଣଙ୍କୁ ଫିଚର୍ସ ଗୋଟେ ଗୋଟେ ଦେଖେଇ ଦେଉଛି। ଗାଡ଼ି ଯେହେତୁ ଅଟୋମେଟିକ୍ରେ ଅଛି, ଆପଣଙ୍କର VX ଅଛି, ହୋଣ୍ଡା ସିଟି VX ଅଛି, ମୁଁ ଦେଖେଇ ଦେଉଛି ଏଇଠୁ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ, ସ୍ମାର୍ଟ ଲକ୍, ସରି, ଚାରିଟା ଯାକ power window, central lock, child lock ଆସିଯିବ। ଆଉ ଏଇଠି ଆପଣଙ୍କର ଅଟୋମେଟିକ୍ରେ ଆପଣମାନେ ଅଲରେଡ଼ି ଜାଣିଛନ୍ତି ଫିଚର୍ସ, ଯେଉଁଟାକି ଆପଣଙ୍କର ଓନ୍ଲି ଆକ୍ସିଲେଟର ଆଉ ବ୍ରେକ୍ ରହିବ, ଯେଉଁଟାକି ଆପଣଙ୍କର ଗିଅରରେ ଆପଣଙ୍କର ଯେଉଁଟା ରୁହେ ପାର୍କିଂ, ଯେଉଁଟା ଆପଣଙ୍କର ରୁହେ parking, reverse, neutral, drive, sports mode ବି ଅଛି ଆପଣଙ୍କର। ଆଉ ଏଇଠି ବି ଆପଣଙ୍କର ଷ୍ଟିୟରିଂରେ ବି କଣ୍ଟ୍ରୋଲ ଦେଇଦେଉଛି। ଆପଣମାନେ ଦେଖନ୍ତୁ, ଯେଉଁଟାକି କଲ୍ର କଟ୍ ଆଉ କଲ୍ କଟ୍ ଅପସନ୍ ରହୁଛି ଆଉ ଆପଣଙ୍କର ଭଲ୍ୟୁମ୍ ଅପ୍ ଡାଉନ୍ର ଅପସନ୍ ରହୁଛି ଡିଟେଲ୍ ଉପରେ। ଆଉ ଆପଣ ସାଇଡ଼୍ରେ ବି ମିରରର ଯେଉଁ ଆପଣଙ୍କର ଅଟୋ ଫୋଲ୍ଡେବୁଲ୍ ମିରର ଅଛି, ତାର ବି ଅପସନ୍ ଏଇଠି ଆପଣମାନଙ୍କୁ ଦେଇଦେଇଛି। ଲେଫ୍ଟ, ରାଇଟ୍ ଆଉ ଆପଣଙ୍କର ଅପ୍ ଡାଉନ୍, ରାଇଟ୍ ଲେଫ୍ଟର ବି ଅପସନ୍ ଦେଇଦେଇଛି। ଇକୋ ମୋଡ଼୍ ବି ଆପଣଙ୍କର ଗୋଟେ ଦେଇଦେଉଛି। ତ ଆପଣମାନେ ଦେଖନ୍ତୁ, ଆଉ ଏସି ଭେଣ୍ଟର ଡିଟେଲ୍ ଦେଇଦେଉଛି। ମୁଁ ଆପଣଙ୍କୁ ଷ୍ଟାର୍ଟ କରିକି ବି ଗାଡ଼ି ଦେଖାଇ ଦେଉଛି। ହଁ, ତ ଆମେ ଏବେ ଗାଡ଼ି ଭିତରକୁ ପଳେଇ ଆସିଛେ। ଯେହେତୁ ଅଟୋମେଟିକ୍ ଅଛି ଆଉ ଗାଡ଼ି ହୋଣ୍ଡା ସିଟି ଅଛି, ସନରୁଫ୍ ଅଛି, ଗାଡ଼ି ଭିତରେ ବସିକି ଷ୍ଟାର୍ଟ ନ କଲେ ତ ମନ ଶାନ୍ତି ହେବ ନାହିଁ। ତ ଗାଡ଼ି ଷ୍ଟାର୍ଟ କରିକି ଦେଖିବା ଆମେ। ଆଉ ଗାଡ଼ିର କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ, ପୁରା ଏସି ଚିଲ୍ ହେଇକି ଅଛି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ଆପଣଙ୍କର ଏସି ଭେଣ୍ଟର ଡିଟେଲ୍ ଅପସନ୍ ଦେଇଦେଇଛି। ଫ୍ରଣ୍ଟ, ରିୟର, ଆପଣଙ୍କର ଆଉଟ୍, ଇନ୍ ଡିଟେଲ୍ ଦେଇଦେଇଛି, ଯେଉଁଟା ଆପଣଙ୍କ ଫେସ୍ ଆଉ ଲେଗ୍କୁ ଯିବ, ଡିଟେଲ୍ ଦେଇଦେଇଛି। ଆପଣ ଏଇଠି ଅପ୍ ଡାଉନ୍ ଫ୍ୟାନ୍ର ବି, ମାନେ ଏସିର ବି ଅପ୍ ଡାଉନ୍ କରିପାରିବେ ଆଉ ଫ୍ୟାନ୍ର ବି ଅପ୍ ଡାଉନ୍ କରିପାରିବେ ଆପଣମାନେ। ତ ଏଇଠି ଡିଟେଲରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ର ବି ଦେଇଦେଇଛି। ଆଉ ସନରୁଫ୍ ଅଛି ଗାଡ଼ି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଏଇଠି ତ ଆପଣ ଲାଇଟ୍ ଅଲରେଡ଼ି ଦେଖିଥିବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସନରୁଫ୍ଟା ବି ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ମଜା ଆସିଯିବ ପୁରା। ଆପଣମାନେ ଆସନ୍ତୁ, ଗାଡ଼ି ବସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ପୁରା ଗାଡ଼ିର ଫିଲ୍ ନେବେ, ତାପରେ ଗାଡ଼ି ଆପଣମାନେ ଚଏସ୍ କରିବେ। ଯେହେତୁ ଅଟୋମେଟିକ୍ ଅଛି, ଆପଣମାନେ ଲେଡ଼ିଜ୍ ବି ଜେଣ୍ଟସ୍ ବି ବୋଥ୍ ଚଲେଇ ପାରିବେ। ଆଉ ଆପଣମାନେ ଏଇଠି ତ ଅପସନ୍ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖାଇ ଦେଇଛି। ପୁରା ଇଜି। ଆପଣମାନେ ପାର୍କିଂ କରିବେ, ରିଭର୍ସ କରିବେ, ନ୍ୟୁଟ୍ରାଲ୍, ଡ୍ରାଇଭ୍, ସ୍ପୋର୍ଟସ୍ ମୋଡ଼୍। ଆପଣ ବାସ୍ ଖାଲି ବ୍ରେକ୍ କଲେ, ମାନେ ଯେଉଁଠି ଅପସନ୍ ରଖିଲେ ଆଉ ଆକ୍ସିଲେଟର ଦବେଇଲେ, ଷ୍ଟେରିଂ ଚଲେଇଲେ ଚାଲିଲା। ସେମିତି ନାହିଁ ଆପଣଙ୍କୁ ଶିଖିବାକୁ ପଡ଼ିବ, ମୁଁ ଯେମିତି ଶିଖିନି ଜମା ବି। ବଟ୍ ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆପଣମାନେ ମୁଁ କହିବି ଯେ ଆରାମସେ ଆପଣ ଅଟୋମେଟିକ୍ ଗାଡ଼ି 10-15 ଦିନରେ ଆରାମସେ ଚଲେଇ ପାରିବେ। ତ ଗାଡ଼ି ଆସିକି ଦେଖନ୍ତୁ, କେତେ ସୁନ୍ଦର ଗଣେଶ ବି ଅଛନ୍ତି ଆମର। ତ ଆଉ ସେଫ୍ଟି ଉପରକୁ ଯିବା, ଦୁଇଟା ଆପଣଙ୍କର ଏୟାର ବ୍ୟାଗ୍ ବି ପଳେଇ ଆସିବ, ଯେଉଁଟାକି ଆପଣଙ୍କର କୋ ଡ୍ରାଇଭରରେ ଆଉ ଡ୍ରାଇଭର ସିଟ୍ରେ ରହିବ। ଦୁଇଟା ଏୟାର ବ୍ୟାଗ୍ ଆପଣଙ୍କର ପଳେଇ ଆସିବ। ଆଉ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଭାଇଜରରେ ଏଇଠି ବି ଆପଣଙ୍କର ମିରର ପଳେଇ ଆସିବ, ଯେଉଁଟାକି ଜରି ବି ଖୋଲା ହେଇନି। ତ ଡିଟେଲ୍ ଉପରେ ଆପଣମାନେ ଗାଡ଼ିକୁ ପୁରା ନୂଆ ପାଇବେ। ଗାଡ଼ି ଜମା ବି ୟୁଜ୍ ହେଇନି। ଆଉ ଗାଡ଼ି ରନିଂ ହେଇଛି ମାତ୍ର 58,150 କିଲୋମିଟର ମାତ୍ର ରନିଂ ହେଇଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ଗାଡ଼ି ସେତିକି ରନିଂରେ ବି ବହୁତ ବଢ଼ିଆ କଣ୍ଡିସନରେ ରଖିଛନ୍ତି। ଯେଉଁ ସାର୍ଙ୍କର ଗାଡ଼ି ଥିଲା, ସେ ବହୁତ ବଢ଼ିଆ କଣ୍ଡିସନରେ ରଖିଛନ୍ତି। ଆପଣମାନେ ଆସିକି ଦେଖିଲେ ହିଁ ଜାଣିପାରିବେ, ମୁଁ ଯେମିତି କୁହେ। ଆଉ ଆପଣମାନେ ସିଟ୍ କଣ୍ଡିସନ ତ ଦେଖିକି ଜାଣିପାରୁଥିବେ। ଆଉ ଇଣ୍ଟେରିୟର ଯେଉଁ କ୍ଲିନ୍ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ରଖିଥିଲେ କଷ୍ଟମର। ତ ଡିଟେଲ୍ ଉପରେ ମାନେ ଆପଣମାନେ ଦେଖିପାରିଲେ, ଏସି ପୁରା ବି ଚିଲ୍ ଅଛି। ଆଉ ଆପଣମାନେ ଆସନ୍ତୁ। ଆଉ ମୁଁ ସନରୁଫ୍ର ଯେଉଁ ଇଏଟା ବନ୍ଦ ବି କରିଦେଉଛି ଆପଣମାନଙ୍କ ପାଇଁ। ଆଉ ଏଇଟା ଆପଣଙ୍କର ୱାନ୍ ଟଚ୍ରେ ବି ଓପନ୍ ହେବ, ୱାନ୍ ଟଚ୍ରେ ବି କ୍ଲୋଜ୍ ହେବ। ଯେମିତି ଆପଣଙ୍କର ଡ୍ରାଇଭର ସିଟ୍ରେ ଥାଏ, ପାୱାର ୱିଣ୍ଡୋର ଅପସନ୍ ଯେମିତି ଥାଏ, ଏଇଟା ବି ସେମିତି ୱାନ୍ ଟଚ୍ରେ ହିଁ ଆପଣଙ୍କର କ୍ଲୋଜ୍ ହେବ। ତ ଡିଟେଲ୍ ଉପରେ ଏଇଆ ରହୁଛି। ଚାଲନ୍ତୁ, ଏବେ କଥା ହେଇଯିବା ପ୍ରାଇସ୍ ଉପରେ ଆଉ ଡିଟେଲ୍ କ'ଣ ରହିଲା, କ'ଣ ନାହିଁ, ଫାଇନାନ୍ସ ଉପରେ, ଫାଇନାନ୍ସ ହେବ କି ନାହିଁ କଥା ହେଇଯିବା। ଚାଲନ୍ତୁ, ବାହାରକୁ ଯିବା। ଆପଣମାନେ ତ ଡିଟେଲ୍ ଉପରେ ଗାଡ଼ି ଦେଖିଦେଲେ ଆଉ ସନରୁଫ୍ କେମିତି କ'ଣ ରହିଲା, କ'ଣ ନାହିଁ, ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିବ, ଗାଡ଼ି ଆପଣମାନେ ନେଲେ ଜାଣିପାରିବେ। ଫିଡ଼ବ୍ୟାକ୍ ଦେବେ ନିଶ୍ଚୟ ଆପଣମାନେ ଗାଡ଼ି ନେଲା ପରେ, ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଲା ଆଉ ଗାଡ଼ି ସହ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ଆପଣମାନେ ନିହାତି କହିବେ। ଆଉ ମୁଁ ନିହାତି ବି ଆପଣଙ୍କର ଫିଡ଼ବ୍ୟାକ୍ ସିଓର ନେବି, କାରଣ ମୋତେ ପର୍ସନାଲି ଗାଡ଼ି ବି ବହୁତ ବଢ଼ିଆ ଲାଗୁଛି, ମୋର ବି ପସନ୍ଦ। ବଟ୍ ମୁଁ ଏବେ ନେଇପାରିବିନି ଯେହେତୁ ମୁଁ ଶିଖିନି। ବଟ୍ ପ୍ଲାନ୍ ଅଛି ଆଗକୁ ମୁଁ ନିହାତି ନେବି ସାଇନା ମୋଟର୍ସରୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ସାଇନା ମୋଟର୍ସକୁ। ଆଉ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ହୋଣ୍ଡା ସିଟିକୁ ଯେଉଁମାନେ ବି ଖୋଜୁଛନ୍ତି ହୋଣ୍ଡା ସିଟି, ଆଉ ସେମାନେ ଜଲ୍ଦି ଜଲ୍ଦି ଆସିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଚାଲନ୍ତୁ, ପ୍ରାଇସ୍ ଉପରକୁ ଯିବା। ଆପଣମାନେ ତ ଅଲରେଡ଼ି ଜାଣିଗଲେ, 2016 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଗାଡ଼ି 58,000 ରନିଂ ହେଇଛି। ଆଉ ଗାଡ଼ି ଆପଣଙ୍କର ଫିନାନ୍ସ ବି ହେଇଯିବ, 4 ବର୍ଷ ଭଳିଆ ଫିନାନ୍ସ ବି ହେଇଯିବ। ଗାଡ଼ିର ଫାଇନାଲ୍ ପ୍ରାଇସ୍, ଆପଣମାନେ ଯେଉଁଟାକି ୱେଟ୍ କରିଥାନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଏତେ କଷ୍ଟରେ ଦେଖି ଦେଖି ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତି ପ୍ରାଇସ୍ ପାଇଁ, ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ କେତେ? ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 7,40,000। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 7 ଲକ୍ଷ 40 ଆସିବ। ସେଇ ଭିତରେ ଆମେ ଆପଣଙ୍କୁ machine polish, ownership, engine oil change ଆଉ ଇନ୍ସୁରାନ୍ସ ନଥିଲେ ଆମେ ଯେମିତି କହୁ କି ସବୁ ଗାଡ଼ିରେ ଆମେ କରିକି ଦେଉ, ଥାର୍ଡ଼ ପାର୍ଟିଟା ଆମେ ଆପଣଙ୍କୁ କରେଇକି ଦେବୁ।
ଆଉ ସେଇଟା ବି ରହୁଛି। ଆଉ ଆପଣମାନେ ଜାଣିଛନ୍ତି, ଆମ ୱାର୍କସପ୍ରେ ଆପଣଙ୍କୁ 10% ଡିସକାଉଣ୍ଟ ଲାଇଫ୍ ଟାଇମ୍ ପାଇଁ ରହୁଛି, ଯେଉଁମାନେ ସାଇନା ମୋଟର୍ସର କଷ୍ଟମର, ଅଲରେଡ଼ି ଏକ୍ଜିଷ୍ଟିଂ କଷ୍ଟମର, ଆଉ ଯେଉଁମାନେ ନ୍ୟୁ କଷ୍ଟମର ବି ଗାଡ଼ି ନେବେ, ସେମାନଙ୍କ ପାଇଁ ବି ରହିବ 10% ଡିସକାଉଣ୍ଟ ସବୁବେଳେ ରହିବ। ତ ଡିଟେଲ୍ ଉପରେ ଏହା ରହିଲା। ଆଉ ଆପଣ ଯଦି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ମୋତେ କଲ୍ କରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କର ପ୍ରୋଫାଇଲ୍କୁ ନେଇକି ମୁଁ କହିଦେବି କେମିତି କ'ଣ ଆସିବ, କେତେ EMI ଆସିବ, କେତେ DP ଆସିବ, ମୁଁ ଆପଣଙ୍କୁ କହିଦେବି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତଳେ କଣ୍ଟାକ୍ଟ ନମ୍ବର ମୋର ଦିଆଯାଇଛି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଜଲ୍ଦି ଜଲ୍ଦି ମୋତେ ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଆପଣଙ୍କୁ ଲିଙ୍କ୍ ବି ପଠାଇଦେବି, ଆପଣମାନେ କେଉଁ କେଉଁ ଗାଡ଼ିର ଷ୍ଟକ୍ ଅଛି ବି ଦେଖିପାରିବେ ନିହାତି। ମୋ ନମ୍ବର ହେଉଛି 9938889745। ତଳେ ବ୍ଲିଙ୍କ ହେଉଛି, ଜଲ୍ଦି ଜଲ୍ଦି ମୋତେ କଲ୍ କରନ୍ତୁ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହିଲି, ନମସ୍କାର।